ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନାର ପ୍ରଚଳନ କରି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ତାହା କେଉଁ କାମରେ ଲାଗୁଛି, ତାହା ଏ ଗାଁର ଦୃଶ୍ୟକୁ ଦେଖିଲେ ଜାଣିପାରିବେ। ସରକାରୀ ଅଧିକାରୀମାନଙ୍କ ଇଚ୍ଛାଶକ୍ତିର ଅଭାବ ନା ଅନ୍ୟ କିଛି କାରଣରୁ ସବୁ ଯୋଜନା ହିତାଧିକାରୀମାନଙ୍କ ଅପହଞ୍ଚ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଦିବାସୀ ପଡ଼ା କୁମପଦା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ସାମୁକାନେଣ୍ଡି ପଞ୍ଚାୟତରେ ଅବସ୍ଥିତ ଏ ଆଦିବାସୀ ଗାଁ।
ଲାଇନ୍ ନାହିଁ, ଆଉ ପାଠ ହେଉନି। ଛୁଆ ପିଲାଙ୍କର କିଛି ପଢ଼ାପଢ଼ି ହେଉନି। ଲାଇନ୍ ବି ନାହିଁ, ଆଉ କିଛି ନାହିଁ। ଆଉ ଆମେ ରୋଷେଇବାସ ଆଉ ଫରେଷ୍ଟ ଅଛନ୍ତି, ପାଠ ଆଣିଲେ।
ଜଙ୍ଗଲ ଓ ଜଙ୍ଗଲଜାତ ସାମଗ୍ରୀ ଓ ଚାଷ ଉପରେ ନିର୍ଭରଶୀଳ ଏହି ଆଦିବାସୀମାନେ ଏତେ ସରଳ ଯେ ସ୍ୱାଧୀନତାର 75 ବର୍ଷ ପରେ ବି ସେମାନେ କେବେ ତାଙ୍କ ଅଧିକାରକୁ ନେଇ ମୁହଁ ଖୋଲି ନାହାନ୍ତି। ସେମାନଙ୍କ ସର୍ବନିମ୍ନ ଆବଶ୍ୟକତାଗୁଡ଼ିକ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ସେମାନେ କେବେ ମୁଣ୍ଡ ଟେକି ନାହାନ୍ତି। ଏହାର ସୁଯୋଗ ନେଇ କିଛି ବର୍ଷ ତଳେ ଏହି ଅଞ୍ଚଳ ମାଓବାଦୀଙ୍କ ଗଡ଼ ନେଇ ଚର୍ଚ୍ଚା ପାଲଟିଥିଲା।
ଆମର ତ ଏଠି କରେଣ୍ଟ ନାହିଁ, ଆଉ ଆମର ଛୁଆ ପାଠ ପଢ଼ିଲେ କ'ଣ ଟିଉସନ୍ ତ ହେଇପାରୁନି। ଆମେ ତ ଅନ୍ଧାରରେ ଚଳିବାକୁ ବହୁତ କଷ୍ଟ। ଆଉ ଯାହା ସ୍କୁଲରେ ପଢ଼ୁଛନ୍ତି, ଆଉ ଟିଉସନ୍ କରିବା ତ ଆମର କରେଣ୍ଟ ଥିଲେ ସିନା ଟିଉସନ୍ ହେବେ ଛୁଆ।
ରାତିରେ କେମିତି ଚଳୁଛ?
କେମିତି ଆଉ ସେଇ ଟର୍ଚ, ଲଣ୍ଠନ, ସେଇଗୁଡ଼ାରେ ଚଳୁଛୁ, ଆଉ କେଉଁଥିରେ ଚଳିମୁ ଆଉ?
ବିଜୁଳି ଆଲୁଅ ନଥିବାରୁ ଗାଁ ଲୋକେ ଅନେକ ସମସ୍ୟା ଭୋଗୁଛନ୍ତି। ପିଲାମାନଙ୍କ ପାଠପଢ଼ା ଓ ରାତ୍ରିକାଳୀନ ଯାତାୟାତରେ ସେମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହା ବ୍ୟତୀତ ଗମନାଗମନ ପାଇଁ ଭଲ ରାସ୍ତାଟି ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିବା ବି କଷ୍ଟକର।
କରେଣ୍ଟ ତ ଆମର ନାହିଁ, ଆଉ ଛୁଆ ମାନେ ସ୍କୁଲରେ ପାଠ ପଢ଼ୁଛନ୍ତି। ଆଉ ପାଠ ପଢ଼ିଲେ ଯେ କ'ଣ ହେଲା, କରେଣ୍ଟ ଥିଲେ ସିନା ସେମାନେ ଟ୍ୟୁସନ୍ କରିବେ ରାତିରେ। ଆଉ ଡିବିରି ଜଳେଇକି ଟ୍ୟୁସନ୍ କରିଲେ ଆଉ ହେବ କି? ରାସ୍ତା ବି ଭଲ ରାସ୍ତା ନାହିଁ, ପୁରା କାଲିଆ ରାସ୍ତା, ଗାଡ଼ି ଆସିବାକୁ ବି ଅସୁବିଧା, କରେଣ୍ଟ ବି ନାହିଁ, କିଛି ନାହିଁ। ଛୁଆମାନେ ଯିବା ଆସିବା ଅସୁବିଧା ହେଉଛନ୍ତି।
ତୁରନ୍ତ ପ୍ରଶାସନ କୁମପଦା ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବା ଆବଶ୍ୟକ। ଆନନ୍ଦପୁରରୁ ମୁନା ସିଂ, ଓଟିଭି।